ଉଛୁଳିଲା ଖଲ୍ଲିକୋଟ ବଡ଼ଦାଣ୍ଡ। ସୁଭଦ୍ରା ରଥ ଟାଣିଲେ ମହିଳା। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖଲ୍ଲିକୋଟଠାରେ ଅନୁଷ୍ଠିତ ପବିତ୍ର ଘୋଷଯାତ୍ରା ଦେଖିବାକୁ ଖଲ୍ଲିକୋଟ ତଥା ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନଙ୍କ ସୁଅ ଛୁଟିଥିବା ବେଳେ ଭକ୍ତଙ୍କ କୋଳାହଳ ଧ୍ୱନିରେ ଖଲ୍ଲିକୋଟ ବଡ଼ଦାଣ୍ଡ ଉଛୁଳି ପଡ଼ିବା ସାଙ୍ଗକୁ ଉଦଣ୍ଡି କୀର୍ତ୍ତନ ଓ ଘଣ୍ଟ କାହାଳି ମଧ୍ୟରେ ପ୍ରକମ୍ପିତ ହୋଇ ସମଗ୍ର ପରିବେଶ ଜଗନ୍ନାଥମୟ ହୋଇଉଠିଛି। ପୁରୀ ମନ୍ଦିରର ନୀତି ଅନୁଯାୟୀ ଖଲ୍ଲିକୋଟର ଦ୍ୱିତୀୟ ବୃହତ୍ତମ ଜଗନ୍ନାଥ ମନ୍ଦିରରେ ଶ୍ରୀ ଗୁଣ୍ଡିଚା ଓ ରଥଯାତ୍ରା ନୀତି ପାଳିତ ହୋଇଛି। ସକାଳର ମଙ୍ଗଳ ଅର୍ପଣ ଓ ଗୋପାଳ ବଲ୍ଲଭ ଭୋଗ ପରେ ତିନି ଠାକୁରଙ୍କୁ ପହଣ୍ଡି ସେବାୟତମାନେ ଧାଡ଼ି ପହଣ୍ଡିରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ଓ ସୁଭଦ୍ରାଙ୍କୁ ରଥାରୂଢ଼ କରାଯାଇଥିଲା। ରାଜପୁରୋହିତ ପଣ୍ଡିତ ସୁରେନ୍ଦ୍ର ଆଚାର୍ଯ୍ୟ ତିନି ରଥରେ ଛେରା ପହଣ୍ଡି ନୀତିକୁ ସମାପନ କରାଯାଇଥିଲା। ପ୍ରବଳ ଜନଗହଳି ଭିତରେ ଜଗନ୍ନାଥ ଓ ବଳଭଦ୍ରଙ୍କ ରଥକୁ ଟାଣି ଟାଣି ଗୁଣ୍ଡିଚା ମଣ୍ଡପ ପର୍ଯ୍ୟନ୍ତ ନିଆଯାଇଥିବା ବେଳେ କମ୍ପିଲ୍ୟବାସିନୀ ସୁଭଦ୍ରାଙ୍କ କେବଳ ମହିଳା ଭକ୍ତମାନେ ଟାଣି ଟାଣି ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ ଥିବାବେଳେ ଯାତ୍ରୀମାନଙ୍କ ସୁବିଧା ପାଇଁ ସ୍ୱେଚ୍ଛାସେବୀମାନେ ମୁତୟନ ଥିଲେ। ସୁଭଦ୍ରା ରଥକୁ ଟାଣିବା ପାଇଁ ମହିଳାମାନଙ୍କ ପ୍ରବଳ ଭିଡ଼ ଜମିଥିବା ବେଳେ ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ମହିଳାମାନଙ୍କ ସହ ସୁଭଦ୍ରା ରଥ ଟାଣିଥିବା ବେଳେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଉପସ୍ଥିତ ରହି ବଳଭଦ୍ର ରଥ ଟାଣିବା ସହ ରଥଯାତ୍ରାର ତଦାରଖ କରିଥିଲେ। ତେବେ ବିଳମ୍ବରେ ରଥ ଟଣାଯାଇଥିବାରୁ ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥ ରଥ ପହଞ୍ଚିବା ପାଇଁ ବିଳମ୍ବ ଘଟିଥିଲା। ଖଲ୍ଲିକୋଟ ରଥଯାତ୍ରାରେ ପ୍ରାୟ 30,000 ଲୋକ ସମାଗମ ହୋଇଥିଲା। ଭିଡ଼ ଭିତରେ ଦୁଇଟି ଚୋରି ହୋଇଥିଲା।